ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଏଠି ଆମର ଦେଖନ୍ତୁ, ସକାଳୁ ସକାଳୁ ଆଜି ଦୋଳ ପୂର୍ଣ୍ଣିମା ପାଇଁ ଠାକୁରଙ୍କ ପୂଜା ସରିଯାଇଛି। ଏଇଟା ବାପା ଆଉ ମମି ଭଲସେ ପୁରା ଭଲ ଠାକୁରମାନଙ୍କୁ ପୂଜା କରିଦେଇଛନ୍ତି। ଦେଖନ୍ତୁ, ଆଜି କେତେ ଦୁରଦୁରା ଫୁଲ ଆସିଛି ଆମର। ତ ଏଠି ଆମର ପିଙ୍କୁଙ୍କର ଏକ୍ଜାମ୍ ଅଛି, ସେଥିପାଇଁ କଳସୀ ବସିଛି, ତ ସେମିଷ୍ଟର ଚାଲିଛି ବୋଲି। ତ ଦେଖନ୍ତୁ, ଆମ ଘରେ ହୋଲି ଷ୍ଟାର୍ଟ ହେଇଗଲାଣି। ଏଠି ମୋତେ ଆସିକି ତଳକୁ ମୋତେ ପୁରା ହୋଲି କରିଦେଇଛନ୍ତି ଟିକେ। ତ ଏଠି ସମସ୍ତେ ଆମର ହୋଲି। ଟିକେ ଟିକେ ନା, ମୋତେ ଡକ୍ଟର ପୁରା ମନା କରିଛି। ମୁଁ ନା ନା, ଆଉ ଗାଧେଇ ନାହାନ୍ତି ବୋଲି ଲଗାଉଛନ୍ତି ସମସ୍ତେ। ତ ଏଠି ଆମର ରଙ୍ଗ ଖେଳ ସରିଲାଣି ଅଧା ଅଧି। ନା ନା ନା, ମତେ ନା ନା, ମୁଁ ଗାଧେଇ ସାରିଲି ବା। ପାପାଲି ସେଠି କଣ କାହାକୁ ଇଞ୍ଜେକ୍ସନ ଦଉଛନ୍ତି?
ସମସ୍ତଙ୍କୁ ନେଇ ଗୋଟେ ଗ୍ରୁପ ଫଟୋ ଉଠେଇ ଠିଆ ହେଇକି।
ସେ କହିଲା ତାକୁ ଲଗା ବିକିନା। ପାପାଲି, ସେଟା କଣ କି କରୁଛ?
ହୋଲି ହେ ଭାଇ, ହୋଲି ହେ, ବୁରା ନା ମାନୋ ହୋଲି।
ଏଇଟା ପୂର୍ଣ୍ଣିମାର।
ଏଇଟା ଅଛି, ଟିକେ ଲଗେଇବ। ଏଇଟା ଅଛି, ଟିକେ ଲଗେଇବ।
ହଁ, ମାସେ ମାସେ।
ନା ନା, ମା ମାଛ ତା ଗୋଡ଼ରେ କଣ ପକେଇବ? ସିଏ ଭଉଣୀ
ଏଇ ଆସ ଆସ, କେ ପଳେଇ ଆସ। ଏଠି ଟିକେ ମୋ ଦେହ ଭଲ ନାହିଁ ବା, ଥଣ୍ଡା, ମେଡ଼ିସିନ ଡକ୍ଟର ମନା କରିଛି, ସେଥିପାଇଁ ମୁଁ ଟିକେ, ହଁ ଟିକେ, ନା ନା ନା, ଥାଉ ଲୋ, ହୋ ବିସ୍କୁଟ ଥାଉ ଥାଉ, ଟିକେ ଟିକେ, ମୋ ଦେହ ଭଲ ନାହିଁ ବା ଟିକେ, ସେଥିପାଇଁ ମାରିନାହାନ୍ତି ଘରେ ବି। ହଉ ହଉ, ମୁଁ ଭିଡିଓ କରୁଛି, କର କର। ଏଇଠି ପାପାଲିର ସାଙ୍ଗମାନେ ଆସିକି ପାପାଲି ପୁରା ଗାଧେଇ ଦେଇଛନ୍ତି। ନା ନା, ରିଧିକୁ ବା ଜ୍ୱର ଥଣ୍ଡା ଆମ ମା ଝିଅକୁ। ବାହାରେ ପାପାଲି, ବାହାରେ କହି। ଧୀରେ। ତ ଏଠି ଆମର ଆଜି ଆସିଛି ପରିବା, ସବୁ ପ୍ୟାକିଂ ହେଇକି ରହିଯାଇଛି। ମୁଁ ରିଧିକୁ ଖୋଇକି ଆସିଲା ବେଳକୁ ସବୁ ପ୍ୟାକିଂ ହେଇଯାଇଛି। ଏଠି ବାଇଗଣ, କଦଳୀ, ଏଥିରେ କଲରା, ବିନ୍ସ, ଫୁଲକୋବି, ବନ୍ଧାକୋବି, ଏଠି ଶିମ୍ବ ଆସିଛି। ଏଠି ଗ୍ରୀନ୍ ମଟର, ଟମାଟୋ, ଭେଣ୍ଡି, କଞ୍ଚା ଲଙ୍କା, ଧନିଆ ପତ୍ର, ଏଥିରେ ଜହ୍ନି ଆଉ ଗାଜର ଅଛି। ଏତିକି ସାରା ପରିବା ଆସିକି ଜରିରେ ପଶିଛି, ଏସବୁ ଫ୍ରିଜରେ ପଶିବ। ଦେଖନ୍ତୁ, ଏଠି ଆଜି ଆମର ମମିଙ୍କର ମୋର ଖାଇବା ବଢ଼ା ହେଇଯାଇଛି। ରିଧି, ତା ବାପା, ବିକି ସମସ୍ତେ ଖାଇସାରିଲେଣି। ତ ଏଠି ଆମର ଆଜି ଉଷୁନା ଭାତ, ଏଠି ଛୁଇଁ, ଆଳୁ, ବାଇଗଣ ଆଉ ସାରୁ ପଡ଼ିକି ଏଠି ତରକାରୀ ହେଇଛି। ବାପା ହେରିକାଙ୍କର ଆଜି, ତ ଏଇଟା ବାପା ହେରିକା ସବୁ ପଖାଳ ଖାଇଲେ। ପଖାଳ ପାଇଁ ଏଇଟା ହେଇଥିଲା ଛୁଇଁର ମାନେ ତରକାରୀଟା। ତାପରେ ଏଠି ମମିଙ୍କୁ ଥଣ୍ଡା, ମୋତେ ଥଣ୍ଡା, ମେଡ଼ିସିନ ଖାଇକି ପାଟିକୁ ତ କିଛି ଟେଷ୍ଟ ଜଣାପଡ଼ୁନି। ଏଠି ମମି ରସୁଣ, ସୋରିଷ ତେଲ ଆଉ ଆମ୍ବୁଲ ଖଣ୍ଡେ ଆଉ କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ପକାଇ ଦେଇଛୁ। ଲୁଣ ବି ପଡ଼ିଛି। ଟିକେ ତେଲ ପକାଇକି ଏଠି ଚକୁଟି ଦେବା। ଭାତ ପୁରା ଟିକେ ସାଙ୍ଗେ ସାଙ୍ଗରେ ଉଠିଯିବ। ତ ଏଇ ଆମ୍ବୁଲ ଦଳାରେ ଭାତ ସାଙ୍ଗେ ସାଙ୍ଗେ ଉଠିଯିବ। ତ ଏଇଟା ହେଇଗଲା। ଏଠି ପୁଣି ମୋର ଟିକେ ଟମାଟୋ, ତ ମୁଁ ଆକୁ ଲେମ୍ବୁ ଆଉ ରସୁଣ ଦଳିକି ଦେଇଥିଲି, ଧନିଆ ପତ୍ର ଏଇଟା ବି ଅଛି, ଏଇଟା ବି ଖାଇବା। ତାହେଲେ ଆଜି ପୋଟଳ ଆଳୁ ଝୋଳ ହେଇଛି। ତ ଏଠି ଆଳୁ ପୋଟଳ ଝୋଳ, ଭାତ, ଛୁଇଁ ଆଉ ବାଇଗଣ ରାଇତା, ଆଉ ଏଇଟା ଆମ୍ବୁଲ ଦଳାକୁ ଟମାଟୋ ଦଳା। ହଁ, ଦଉନାହାନ୍ତି ଦଉନାହାନ୍ତି। ଦେଖନ୍ତୁ, ଏଠି ଆମର ଟିକେ କାକରା ହେବ, ଅଳ୍ପ ଟିକେ ଘର ଛେନା ମା ଟିକେ ରଖିଲେ। ତ ଏଠି ଗୁଗୁଙ୍କ ପାଇଁ ଟିକେ, ଛୁଆମାନେ ଟିକେ ଟିକେ ଦୁଇଟା ଦୁଇଟା କାକରା ଖାଇବେ, ସେଥିପାଇଁ ଅଳ୍ପ ଟିକେ ମଇଦା, ଅଟା ଟିକେ, ଅଳ୍ପ ଲୁଣ, ଟିକେ ତେଲ ଦେଇଛନ୍ତି ମା। ତାପରେ ଆ ଦେହରେ ପାଣି ପକେଇବେ ନା ଆଉ ନା ଖାଲି ପାଣି ଟିକେ ପକେଇକି? ତ ଏଇଟା ଏବେ ଚକୁଟା ହେବ। ଚକୁଟା ହେଇସାରିକି ଏଠି ଦିଆ ହେଇକି, ପୁର ଦିଆ ହେଇକି କାକରା ଆଜି ହେବ। କାଲି ମଣ୍ଡା ହେଇଥିଲା, ଆଜି କାକରା ହେବ। ଛେନା ମଣ୍ଡା, ଛେନା କାକରା। ଦେଖନ୍ତୁ, ଆଜି ଆମର କେତେ ପ୍ରକାର ଜିନିଷ। ତ ଆଜି ଆମର ପୂର୍ଣ୍ଣିମା, ମାନେ ଦୋଳ ପୂର୍ଣ୍ଣିମା, ତା ସହିତ ହୋଲି। ଆକ୍ଚୁଆଲି ଯାଜପୁରରେ ବିରଜା ପାଞ୍ଜିରେ ହୋଲି ମାନେ ପୂର୍ଣ୍ଣମୀ ଦିନ ହେଇଥାଏ। ତ ଟାଉନରେ, କେବଳ ଟାଉନରେ ଆଜି ହୋଲି। ତ ଆଜି ଆମର ହୋଲି ଖେଳ ବି ଏତେ, ମାନେ ବାପା ଗଲା ପରେ ଏତେ ହୋଲି ଖେଳ ବି ଠିକ୍ସେ ହୁଏନି। ତ ମୋତେ ବି ଏତେ ଭଲ ଲାଗେନି, ମୁଁ ବି ଖେଳିନି। ତାପରେ ଡକ୍ଟର ମୋତେ ମନା କରିଛି, ହୋଲି ଖେଳିଲେ ଦେହ ମାନେ ଗାଧେଇବାକୁ ପଡ଼ିବ, ଗାଧେଇଲେ ଥଣ୍ଡା ହେବ, ସେଥିପାଇଁ ହୋଲି ଖେଳିନି। ତ ଆଜି ଆମର ରାତିର ଡିନରରେ ଯାହା ହେଲା ଲଞ୍ଚରେ ତ ଆପଣମାନେ ଦେଖିଛି। ତ ଏବେ ଡିନରରେ ଆଜି ଆମର ବୁଟ ଆଳୁ ତରକାରୀ ହେଉଛି। ବୁଟ, ଅମୃତଭଣ୍ଡା, ଆଳୁକୁ ମୁଁ ସିଝେଇ ଦେଇଛି। ଏଠି ଆମର ଅଟା ଛୁଆମାନଙ୍କ ପାଇଁ ଦଳା ହେଇଛି। ଏଠି ରୁଟି ଅଳ୍ପ ହେବ। ଏଠି ଚକୁଳି ପିଠା, ଯେହେତୁ ପୂର୍ଣ୍ଣମୀ ଆଜି ଟିକେ ପିଠା ବଟା ହେବା, ବଟା ହେଇକି ରଖାହେଇଛି ଚକୁଳି ପାଇଁ। ତ ଏଥିରେ ଅଛି, ତ ଜାରରେ ବି ଅଛି, ଏ ଚକୁଳି ବଟା ହେଇକି ରଖାହେଇଛି। ଘରର ଛେନା ଟିକେ ହେଇଥିଲା, କାଲି ମଣ୍ଡା ହେଇଥିଲା, ଆଜି ଅଳ୍ପ ଟିକେ ମଇଦା ଆଉ ଗୁଗୁ ଛୁଆମାନଙ୍କ ପାଇଁ ହେଇଛି ଏଇଟା ଆକ୍ଚୁଆଲି ଅଳ୍ପ ଟିକେ, ନହେଲେ ତ ଆପଣମାନେ ଦେଖିକି ଜାଣିପାରୁଥିବେ ଆମ ଘରକୁ ଏତିକି ଲୋକ, ଏତେ ଲୋକଙ୍କୁ ଏତିକି ଜିନିଷ ହେବନି। ତ ଏଠି ଆମର ଛୁଆମାନଙ୍କ ପାଇଁ ଏଇଟା ଦଳା ହେଇଛି, ମଇଦା ଟିକେ, ଲୁଣ ଆଉ ଟିକେ ତେଲ ଆଉ ଟିକେ ଅଟା ପଡ଼ିକି ଏଇଟା ଦଳା ହେଇକି ରଖାହେଇଛି। ଆଉ ଏଇଟା ପାଇଁ ଷ୍ଟଫିଂ ବି ହେଇଯାଇଛି ଛେନାରେ। ଏଇଟା ହେବ, ଆର କାକରାଟା ହେବ। ତ ଏଠି ରଖାହେଇଛି, ଏଇଟା ଘୋଡ଼େଇ ଘାଡ଼େଇ ରଖିଦେବା। ଏସବୁ ଘୋଡ଼େଇକି ରଖିଦେଇଛି। ତ ମୋର ଏଠି ମସଲା କଷା ଚାଲିଛି ତରକାରୀ ପାଇଁ। ତ ମସଲା ପୁରା ବି ହେଇଗଲାଣି, ତେଲ ବାହାରି ଆସିଲାଣି। ଆଉ ଟିକେ କଷି ହେଇଗଲା ପରେ ଏଇ ତରକାରୀଟା ପକେଇଦେବି। ତ ଏଇଟା ଆମର ଏଇଥିରେ ଆଜି କାକରା ହେବ। ଏଇଟା ଧୁଆ ହେଇକି ମଜା ହେଇକି ରଖାହେଇଛି। ସବୁ ଘୋଡ଼ା ଘୋଡ଼ି ହେଇକି ରଖାହେଇଛି, ରଖିଦେବା, ତରକାରୀ ପତ୍ର କରିଦେବା। ତ ମୁଁ ଏଠି ମମିଙ୍କ ପାଇଁ ଟିକେ ମାନେ ପାନମହୁରି ଆଉ ଟିକେ ଲବଙ୍ଗ ପାଣି କରି ରଖିଛି। ମମିଙ୍କର କାଶ ଅଛି, ମମି ଏଇଟା ପିଇବେ। ଏଠି କ୍ଷୀର ଫିର ବସିବ ସବୁ। ଏଠି ଆମର କାକରା ଷ୍ଟାର୍ଟ। ଏଠି ପୁର ଖାଲି ଛେନା ପୁର, ଆଜି ନଡ଼ିଆ ପଡ଼ୁନି, ଖାଲି ଛେନା ଚିନିରେ ପୁର ହେଇଛି। ତ ଏଠି ମଇଦା ଟିକେ ବାହାର କରାହେଇଛି, ଏଠି ମଇଦାରେ ବେଲା ହେଇଛି। ମା ଏଠି ବେଲୁଛନ୍ତି, ବେଲିକି ଇଏରେ ପୁରା ହେବ ନା କି? ତ ଏଠି ଫାଷ୍ଟ ବେଲା ହେଇଗଲା। ତାପରେ ଏଠି ଦେଖନ୍ତୁ ଆମର ସେ ମେସିନ୍, କାନ ମୋଡ଼ିର ମେସିନ୍, କାନ ମୋଡ଼ି। ତ ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି ସେ ମେସିନ୍ରେ। ଯେତିକି ପୁର ହେବ ସେତିକି କରିବେ ନା କି? ଆଉ ଟିକେ ତେଲ ଦେଲେ। ତ ଏଠି ତେଲ ଗରମ ହେଉଛି। ଏଠି କାନମୋଡ଼ି ରେଡ଼ି। ଛେନାରେ ଆଜି କେତେ ଜୋରେ ବଢ଼ିଆ ଭାବରେ ଫୁଲୁଛି ନା କି? ମଇଦା ବୋଲି ଫୁଲୁଛି କି?
ଟାଣ ରହିବ ମଇଦା ବେଲିକି ଥଣ୍ଡାରେ ପଡ଼ିଗଲା, ସେ ଫୁଲିଗଲା। ଏଇଟା ଫୁଲିବନି, ଏଇଟା ମୁଡ଼ମୁଡ଼ ରହିବ।
ଏ ପିଠା ନା ଆକ୍ଚୁଆଲି କ'ଣ ବା?
ତାଙ୍କର ଏଠି କାନମୁଡ଼ି କହନ୍ତି, ଆମର କାକରା।
ଓହୋ।
ହଁ, ଏଇଟା ଆମର କାମ।
ତମର ବେଲା ଆଉ ମୁଁ ବି ନାଳିଟା ଧରିଦେଲି।
ଆମର ବେଲା ହବ ରୁଟି।
ରୁଟି ଗୁଳା ହେଉଛି, ଏଠି ରୁଟି ହେବ। ସେପଟେ ପିଠା ପାଇଁ ଚାଲିଛି ପ୍ରସ୍ତୁତି, ଆମର ପିଠା ହେଉଛି।
ତାଙ୍କର ନେଇ ଖାଇବାକୁ ଦବ, ଆଉ କିଛି ନାହିଁ।
ଏଠି ସବୁ ବେଲା ରଖାହଉଛି, ତାପରେ ମେସେଜ
କୋଉଟା ରକ୍ଷାବନ୍ଧନ ଯୋଉଟା ବୁଲା ହୁଏ ଦୀପ, ତାଙ୍କ ତ ବୁଲାନ୍ତି।
ଓ ଓ ଓ।
ଏତେ ବୁଲାନ୍ତି ଦୀପ। ହଁ, ସେଇଟା ବଳଦେବଙ୍କ ଜନ୍ମ। ଆଙ୍କର ଖାଲି ଖାଇବାକୁ ନେଇ ଦିଅନ୍ତି। ଆମର ଏଠି ଚନ୍ଦନ ଟିପା।
ତ ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ ତଳୁ ତରକାରୀ କରିକି ଆସିଲି। ଇଏ ଟିକେ କହିଲେ ପୋଟଳ ଭଜା ଖାଇବାକୁ ଇଚ୍ଛା ହେଉଛି, ସରୁ ସରୁ କରି ପୋଟଳ କାଟିକି ଭାଜିବ, ଟିକେ ଖାଇବି। ସେଥିପାଇଁ ପୁରା ଦେଖନ୍ତୁ କଷି ପୋଟଳ ଆସିଛି। ତ ତାକୁ ମୁଁ ପୁରା ଚୁକ ଚୁକ କୁଚ କୁଚ କରି ମମିଙ୍କଠୁ ଶିଖିଛି ଏ ଯେଉଁ ଏମିତି ପତଲା ପତଲା କାଟିବା। ତ ଏଠି କାଟୁଛି ବସିକି। ତ ଏଇଟା ତଳେ ବୁଟ ଆଉ ଅମୃତଭଣ୍ଡା ଆଳୁ ତରକାରୀ ହେଲା, ଆଉ ପିଠା ହେରିକା ସବୁ ହେଉଛି, ଆଉ ରୁଟି ହେଉଛି। ଏଠି ଟିକେ ମୁଁ ଭଜା ପାଇଁ କାଟୁଛି, ଦେଖନ୍ତୁ। ଏଠି ଦିଦି ବସିକି ମୋତେ ହଇରାଣ କରୁଛି।
ତ ଦେଖନ୍ତୁ କେତେ କୁନି କୁନି କରି କାଟିଛି, କେତେ ଷ୍ଟାଇଲିଶ ଷ୍ଟାଇଲିଶ କରି ସାଲାଡ଼ ଭଳିଆ। ମୁଁ ଦେଖେଇ ପାରୁନି ଆପଣମାନଙ୍କୁ। ଦେଖନ୍ତୁ, ପୁରା ପତଲା ପତଲା କାଟିଛି। ତ ଇଏ ଏମିତିଆ ପତଲା, ଏ ତାକୁ କଞ୍ଚା ଖାଆନ୍ତିନି ମାମା। ଦେଖନ୍ତୁ।
ଦେଖନ୍ତୁ।
ଆ ନୋ ଆ ଆ।
କାଞ୍ଚ କାଞ୍ଚ।
ତ ଦେଖନ୍ତୁ, ଏଠି ରିଧି କେମିତି ମୋତେ ହଇରାଣ କରୁଛି। କେତେ କୁଚ କୁଚ କରି ମୁଁ କାଟିଛି ଦେଖନ୍ତୁ। ତମେ କାଟୁଛ କି? ଦେଖନ୍ତୁ କେତେ ପତଲା ପତଲା ପୋଟଳ କାଟିଛି ଦେଖନ୍ତୁ। ମମି ଆଠୁ ବି ପତଲା କାଟନ୍ତି, ମୁଁ ଯେତିକି ଶିଖିଛି ଆଉ। ତ ଏଠି ରିଧି, ତ ଏଠି ଦେଖନ୍ତୁ, ଏଇ ଜରିଟା ରଖିଛି ମୁଁ। ଏଇଥିରେ ରିଧିର ସିଝା କାଟିକି ଏମିତି ପରିବା ଚୋପା ରଖେ, ତଳେ ନେଇକି ପକାଏ, ଗାଈ ଖାଆନ୍ତି। ନୋ, କାଟନ୍ତିନି, ଏଇଟା ପନିକିରେ ହାତ କଟିଯିବ, ପ୍ଲିଜ୍ କଟିଯିବ। ଏଇଠି ମୋର ପୁରା ପତଲା ପତଲା କରି ଆଳୁ ଆଉ ପୋଟଳ ପୁରା କାଟି ଦେଇଛି, ଏଠି ପିଆଜ କାଟି ଦେଇଛି। ଚାଲନ୍ତୁ ଉପରେ ଟିକେ ଭାଜିଦେବି, ଆସିଲେ ଖାଇବେ ଗରମ ଗରମ। ଆଉ ମମି ବିକି ଭୋଜି ଖାଇ ଯାଇଥିଲେ, ମମି ଆଉ ଇଏ ପୁରା ଗରମ ଗରମ ଭଜା ହେବ, ରୁଟି ଭଜା ତରକାରୀ ଖାଇବେ। ଆଉ ରିଧି କ'ଣ ଖାଇବ? କ'ଣ ଖାଇବ? ନାକରୁ ବୋହି ଯାଉଛି ସିଙ୍ଗାଣି।